ପୁଣି ହେବ ଦିଲ୍ଲୀ ପରି ଆଉ ଏକ ବଡ଼ ବିସ୍ଫୋରଣ। ହେଲେ କେଉଁଠି ହେବ କେହି ବି ଜାଣିନାହାନ୍ତି। ସବୁଠି ହାଇ ଆଲର୍ଟ, କିନ୍ତୁ କେତେବେଳେ ଯେ ହେବ ବିସ୍ଫୋରଣ ଆଉ ଚାଲିଯିବ ଶହ ଶହ ଜୀବନ, ତାହା କେହି ବି କହିପାରିବେନି। ହଁ ଆଜ୍ଞା, ଆମେ ଏହି କଥା ଏଥିପାଇଁ କହୁଛୁ କାରଣ ଯେଉଁ କାର ବିସ୍ଫୋରଣ ହୋଇଥିଲା, ସେହି କାର ପରି ଆଉ ଏକ କାର ଏବେ କେଉଁଆଡ଼େ ଉଭାନ ହୋଇଯାଇଛି। ଡକ୍ଟର ଉମର i20 ସମେତ ଆଉ ଏକ ଲାଲ ରଙ୍ଗର ଇକୋ ସ୍ପୋର୍ଟ କାର ବି କିଣିଥିଲା, ଆଉ ଯାହା ବର୍ତ୍ତମାନ କୁଆଡ଼େ ଯାଇଛି ତାକୁ କେହି ବି ପାଉନାହାନ୍ତି। i20 ବିସ୍ଫୋରଣରେ ଜଳିଯାଇଥିବା ବେଳେ ଇକୋ ସ୍ପୋର୍ଟ କାର କେଉଁଆଡ଼େ ଗଲା ଖୋଜୁଛି ପୋଲିସ। ଲାଲ ଫୋର୍ଡ ଇକୋ ସ୍ପୋର୍ଟର ପଞ୍ଜୀକରଣ ନମ୍ବର ହେଉଛି DL 10 CK 0458। ତେବେ ସମସ୍ତ ଲାଲ ଫୋର୍ଡ ଇକୋ ସ୍ପୋର୍ଟ କାରଗୁଡ଼ିକୁ ତୁରନ୍ତ ଅଟକାଇ DL 10 CK 0458 number ବିଶିଷ୍ଟ କାରଟିକୁ ଖୋଜି ବାହାର କରିବାକୁ ସୁରକ୍ଷା ଏଜେନ୍ସିଗୁଡ଼ିକ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର 2017 ନଭେମ୍ବର 22ରେ ରୌଜାରୀ ଗାର୍ଡେନ ଆରଟିଓରେ ଉମର ଉନ୍ ନବୀଙ୍କ ନାଁରେ ପଞ୍ଜୀକୃତ ହୋଇଥିଲା। ସେ କାର ଦ୍ୱିତୀୟ ମାଲିକ ଥିଲେ। ତେବେ ପୁଲୱାମା ବାସିନ୍ଦା ତଥା ପେଶାରେ ଡାକ୍ତର ମହମ୍ମଦ ଉମର ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟସ୍ଥ ପାର୍କିଂ ଅଞ୍ଚଳରେ ବିସ୍ଫୋରଣରେ ବ୍ୟବହୃତ ହୁଣ୍ଡାଇ i20 car ଚଳାଉଥିଲେ। ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଘଟିଥିବା କାର ଚଳାଉଥିବା ବ୍ୟକ୍ତିର ପ୍ରଥମ ଫଟୋ ବି ସାମ୍ନାକୁ ଆସିଥିଲା। ତେବେ ଏଥିପାଇଁ କୁହାଯାଉଛି ଯେ ଆଉ ଏକ ବଡ଼ ବିସ୍ଫୋରଣ ପୁଣି ଥରେ ଦେଶରେ ଘଟିପାରେ, କାରଣ ପୁଣି ଆଉ ଏକ ଲାଲ କାରଟିକୁ ବି ଏହି ବିସ୍ଫୋରଣରେ ନିୟୋଜିତ କରାଯାଇଥିଲା, କିନ୍ତୁ ତାହା ଜଳି ନଥିବା ବେଳେ କେଉଁଆଡ଼େ ଉଭାନ ହୋଇଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।